ବିଗତ 4 ଦିନରୁ ବଣାଇଗଡ଼ ଏବଂ ପାର୍ଶ୍ଵବର୍ତ୍ତୀ ଗାଁଗୁଡିକ ହାତୀ ଆତଙ୍କରେ ଅତିଷ୍ଠ ହେଉଛନ୍ତି। ଗତରାତି ଲୋକେ ଖାଇସାରି ନିଜ ନିଜ ଘରେ ଶୋଇଥିବା ସମୟରେ ଏକ ଦନ୍ତା ହାତୀ ପଣ୍ଡ୍ରିଶିଲା ଗ୍ରାମରେ ଦୁଇଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଜୀବନ ବିକଳରେ ପରିବାର ଲୋକେ ଛୋଟ ପିଲାଙ୍କୁ ନେଇ କୌଣସି ପ୍ରକାରେ ବାହାରି ଆସି ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବନ ବିଭାଗକୁ ଫୋନ କରି ଜଣାଇବାରୁ ବନ ବିଭାଗ ଏବଂ ପୋଲିସ ଆସି ପହଞ୍ଚି ନୀରବଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଦନ୍ତା ହାତୀ ବଣାଇ ଅଞ୍ଚଳରେ ବିଭୀଷିକା ରଚୁଥିବା ବେଳେ କୌଣସି ସ୍ଥାୟୀ ପ୍ରତିକାର ନ ହେଉଥିବାରୁ ବନ ବିଭାଗ ପ୍ରତି ଜନସାଧାରଣ କ୍ଷୋଭ ପ୍ରକାଶ କରୁଛନ୍ତି। ବଣାଇରୁ ହବିବ ମହମ୍ମଦଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କ ନାଁ କ'ଣ କି?
ରୀନା ବଳ।
ଓହୋ, ଏଇ ଯୋଉ ହାତୀ ଭାଙ୍ଗିଛି, ଏଇଟା କେତେବେଳେ ଭାଙ୍ଗିଲା କାଲି?
ରାତି 9ଟା 9:30 ଭିତରେ।
ଓହୋ, ଘରେ ଶୋଇଥିଲା ବେଳେ ଭାଙ୍ଗିଛି?
ହଁ।
ତା ଆପଣମାନେ ଇଏ ଫରେଷ୍ଟ ବାଲାକୁ ଫୋନ କରିକି ଜଣେଇଲେ କି?
ହଁ, ଜଣାଇଲା। ସେମାନଙ୍କର ୟୁନିଫର୍ମ କିଛି ବି ଆମକୁ ଦେଇନାହାନ୍ତି। ଲାଇଟ୍ ନାହିଁ, ମଶାଲ ନାହିଁ, କିଛି ନାହିଁ। ପିଲା ବି ତାଙ୍କର ଅଛନ୍ତି, ପିଲା ବି ଆସିନାହାନ୍ତି।